ଯେଉଁଭଳି ଭାବେ ଏକ ଘଣ୍ଟା ଧରି ଯେଉଁ ଜଳେଶ୍ୱର ଖଣ୍ଡି ଯେଉଁ ଗାଁ ରହିଛି, ଯେଉଁ ଗୋପାଳ କୃଷ୍ଣ ଦାସଙ୍କ ଯେଉଁ ପରିବାର ରହିଛନ୍ତି, ତାଙ୍କର ଯେଉଁ ପୈତୃକ ଘର ରହିଛି, ସେଇ ପୈତୃକ ଘରେ ଏକ ଘଣ୍ଟା ଧରି ତାଙ୍କର ଯେଉଁ ପରିବାର ଲୋକଙ୍କୁ ପଚରା ଉଚରା କରୁଛନ୍ତି। ଆପଣ ଦେଖୁଥିବେ, ଏଇ ଯେଉଁ ଚିତ୍ର ରହିଛି, ଯେଉଁ ଗୋପାଳ କୃଷ୍ଣ ଦାସଙ୍କ ଯେଉଁ ପୈତୃକ ଘର, ଯେଉଁଠାରେ କି ତାଙ୍କର ବର୍ତ୍ତମାନ ବଡ଼ ଭାଇ ରହୁଛନ୍ତି, ସେଇ ଘରେ ପଚରା ଉଚରା ଚାଲିଛି। ଦେଖୁଥିବେ, ଭିତରେ ରହିଛନ୍ତି ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଚାରିଜଣିଆ ଟିମ୍ ଆସିଛନ୍ତି, ସେମାନେ ଦୀର୍ଘ ଏକ ଘଣ୍ଟା ଧରି ପଚରା ଉଚରା କରୁଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଯେଉଁଭଳି ଭାବେ ଯେଉଁ କୁହାଯାଇଥିଲା, ଯେଉଁ ତାଙ୍କରି ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତାଙ୍କରି ଯେଉଁ 2014ରୁ ଠାରୁ ସେ ଚିକିତ୍ସିତ ହେଉଥିଲେ, ଯାହାକୁ ନେଇ ମଧ୍ୟ ସେମାନେ ସେଇ ଯେଉଁ ପେପର ରହିଛି, ସେଇ ଯେଉଁ ପ୍ରେସକ୍ରିପସନ୍ ରହିଛି, ସେଇ ପ୍ରେସକ୍ରିପସନ୍କୁ ପଚରା ଯାଞ୍ଚ କରାଯାଉଛି। ଅନ୍ୟପଟେ ଆଉ ଗୋଟିଏ କଥା ଯଦି କହିବା, ତାଙ୍କର ଯିଏ ବଡ଼ ଭାଇ ଯିଏ ରହିଛନ୍ତି, ତାଙ୍କର ବଡ଼ ଭାଇ ଗତ 4 ତାରିଖ ଠାରେ ସେଠାରେ ଏକ ହୋଟେଲ ଖୋଲିଥିଲେ। କିନ୍ତୁ ଯେଉଁଦିନ ଘଟଣା ଘଟିଲା, ସେଇଦିନ ସକାଳେ ଏଠାକୁ ଆସିଥିଲେ। ଏହାକୁ ନେଇ ମଧ୍ୟ ପଚରା ଉଚରା ଚାଲିଛି। ଅନ୍ୟପଟେ ଦେଖନ୍ତୁ, ଆରି ଭିତରେ ଯେଉଁ ଡାକ୍ତର ଯିଏ ରହିଛନ୍ତି, ସେଇ ଡାକ୍ତରଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଦେଖନ୍ତୁ, ଯେହେତୁ 2014ରେ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପୁରସ୍କାର ମଧ୍ୟ ପାଇଥିଲେ, କିନ୍ତୁ ଯେଉଁଭଳି ଯେଉଁ ଏଇ ଘଟଣା ଯେଉଁ ଘଟିଲା, ଏଇ ଘଟଣାକୁ ନେଇ ବର୍ତ୍ତମାନ କିଭଳି ଭାବେ ଘଟିଲା? ଅନ୍ୟପଟେ ତାଙ୍କ ପରିବାର ଲୋକ ମଧ୍ୟ ଲଗାତାର ଭାବେ ଗୋଟିଏ କଥା କହୁଛନ୍ତି ଯେ ସେମାନେ କହିଛନ୍ତି ଯେ 2014 ଠାରୁ ତାଙ୍କରି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା। ଅନ୍ୟପଟେ 2013 ଠାରୁ ତାଙ୍କୁ ମଧ୍ୟ ରାଇଫଲ ମଧ୍ୟ ମିଳିଥିଲା। ଏହାରି ଭିତରେ ଦେଖିବା ଯଦି ଆମେ ଗତ 3ରୁ 4 ବର୍ଷ ଭିତର କଥା ଯଦି ଆମେ କହିବା, ଯେଉଁ ଗତ 3-4 ବର୍ଷ ଭିତରେ ଅନେକ ତାଙ୍କୁ ପୁରସ୍କାର ଦିଆଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଆସିଛି, ବିଭିନ୍ନ ଦିଗ ଦେଖୁଛି, ବିଭିନ୍ନ ଦିଗରୁ ସେ ଯାଞ୍ଚ ମଧ୍ୟ କରୁଛି। ବର୍ତ୍ତମାନ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେଇ ପରିବାର ଲୋକଙ୍କୁ ପଚରା ଉଚରା କରାଯାଉଛି। ଅନ୍ୟପଟେ ତାଙ୍କ ସହିତ କେବଳ ସେତିକି ନୁହେଁ, ଗୋପାଳ କୃଷ୍ଣ ଦାସଙ୍କ ଯେଉଁ କିଛି ବ୍ରହ୍ମପୁର ସହରରେ ଯେଉଁ ଚାକିରି କରୁଥିଲେ, ସେହି ସମୟରେ ତାଙ୍କର ଆକ୍ଟିଭିଟି କେମିତି ରହିଥିଲା, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ପଚରାଯିବ। ତା ସହିତ ଯେଉଁ ଜଳେଶ୍ୱର ଖଣ୍ଡି ତାଙ୍କର ଯେଉଁ ପୈତୃକ ଘର ରହିଛି, କାରଣ ଗୋପାଳ କୃଷ୍ଣ ଦାସ ଏହି ଘରେ ସିଏ ପିଲାବେଳ ଠାରୁ ବଡ଼ ହୋଇ ଆସିଥିଲେ। ପରବର୍ତ୍ତୀ ଅବସ୍ଥାରେ ସିଏ ଆଙ୍କୁଲିରେ ଆଉ ଏକ ଘରେ, ଯେଉଁ ଘରେ କି ତାଙ୍କର ଝିଅ, ପୁଅ ଆଉ ତାଙ୍କ ସ୍ତ୍ରୀ ରହୁଥିଲେ, ସେଇ ଘରକୁ ମଧ୍ୟ ଯିବେ। ତା ସହିତ ଯେଉଁ ପରିବାର ଲୋକ ଯେଉଁ ରହିଛନ୍ତି, ପରିବାର ଲୋକ ସହିତ ଯେଉଁ ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ଯେଉଁ ଅଞ୍ଚଳବାସୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। କାରଣ ଦେଖନ୍ତୁ, ଗୋପାଳ କୃଷ୍ଣ ଦାସ ଏହି ଯେଉଁ ଗାଁ ରହିଛି, ଏଇ ଯେଉଁ ଜଳେଶ୍ୱର ଖଣ୍ଡି ରହିଛି, ଏଠାରେ ସିଏ ଜନ୍ମ ହୋଇଥିଲେ, ଏଠାରୁ ସେ ବଡ଼ ହୋଇଛନ୍ତି। ଏହାକୁ ନେଇ ମଧ୍ୟ ଯଦି ଆବଶ୍ୟକ ପଡ଼େ, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଯେତେବେଳେ ତାଙ୍କର ପରିବାର ଲୋକ ଗୋଟିଏ କଥା କହିଥିଲେ, ତାଙ୍କର ମସ୍ତିଷ୍କ ଠିକ୍ ନଥିଲା। ଆରି ଭିତରେ ଯେତେବେଳେ ସେ 2009ରେ ଯାଇଥିଲେ ଝାରସୁଗୁଡ଼ାରେ, ଯେତେବେଳେ ପୋଷ୍ଟିଂ ହେଇଥିଲା, ପୋଷ୍ଟିଂ ହେବା ପରେ କିଛି ବର୍ଷ ତାଙ୍କର ପରିବାର ଲୋକ ସେଠାରେ ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କରି ପରିବାର, ତାଙ୍କର ଯିଏ ଝିଅ, ପୁଅ ଆଉ ତାଙ୍କ ସ୍ତ୍ରୀ ବ୍ରହ୍ମପୁରର ସ୍ଥିତ ଯେଉଁ ଆଙ୍କୁଲିରେ ଘର, ନିଜ ଘର ରହିଛି, ସେଠାକୁ ଚାଲି ଆସିଥିଲେ। ଆସିବା ପରେ ଯଦି ଆରି ଭିତରେ ଅନେକ ସମୟରେ ତାଙ୍କ ପରିବାର ଲୋକ ମଧ୍ୟ ସେଠାକୁ ଯାଇଥାନ୍ତି। ତାଙ୍କର ଯେଉଁ ପରିବାର ଲୋକ ଆଉ ଗୋଟିଏ କଥା କହିଥିଲେ, ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଲା ଗତ ରବିବାର, ଘଟିବା ପୂର୍ବରୁ 20 ଦିନ ପୂର୍ବରୁ ତାଙ୍କର ସ୍ତ୍ରୀ ଯାଇଥିଲେ, ତାଙ୍କର ପରିବାର ଲୋକ ମଧ୍ୟ ଗୋପାଳ କୃଷ୍ଣଙ୍କ ପାଖକୁ ଯାଇଥିଲେ। ଆଉ ଗୋଟିଏ ଯେଉଁ 3 ଦିନ ପୂର୍ବରୁ ମଧ୍ୟ ତାଙ୍କର ଯେଉଁ ପୁଅ ରହିଛନ୍ତି, ପୁଅ ମଧ୍ୟ ଯାଇଥିଲେ, ବାପାଙ୍କ ସହିତ କଥାବାର୍ତ୍ତା ହେଇଥିଲା। ଆଉ ସେଦିନର କଥା ଯଦି ଆମେ କହିବା, ସେଦିନ ମଧ୍ୟ ସକାଳୁ ତାଙ୍କ ଝିଅ ସହିତ ଭିଡ଼ିଓ କଲ୍ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲେ। କଥାବାର୍ତ୍ତା ହେବା ସମୟରେ ହଠାତ୍ ତାଙ୍କରି ଗୋଟିଏ ଫୋନ୍ ଆସିଥିଲା। ଫୋନ୍ ଆସିବା ପରେ ସେ କହିଥିଲେ ଯେ ଫୋନ୍ ଆସିଛି, ସଡନ୍ କହି ଫୋନ୍ କାଟି ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ପରିବାର ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ଗୋପାଳ କୃଷ୍ଣ ଦାସଙ୍କ ମଧ୍ୟ ସହିତ କଥାବାର୍ତ୍ତା ମଧ୍ୟ ହୋଇନାହାନ୍ତି। ସେମାନେ କହିବା କଥା, ଏହାରି ପୂର୍ବରୁ କେବଳ ସେମାନେ 5 ମାସ ପୂର୍ବରୁ ଛୁଟିରେ ଆସିବା ପାଇଁ ଛୁଟି ଆପ୍ଲାଏ କରିଥିଲେ। ଏପରିକି ଟ୍ରାନ୍ସଫର ପାଇଁ ମଧ୍ୟ କାହାରିକୁ ଅନୁରୋଧ କରିନଥିଲେ। ସେଠାରେ ସେ ବହୁତ ଖୁସିରେ ରହିଥିଲେ। କେବଳ ଛୁଟି ତାଙ୍କୁ ମିଳୁନଥିଲା। ଛୁଟିରେ ଆସିଥିଲେ ଏଠାରେ ଟ୍ରିଟମେଣ୍ଟ ହୋଇଥାନ୍ତେ। ଯାହାଫଳରେ ବି ଆମେ ଯଦି ଦେଖିବା, ଦେଖନ୍ତୁ, ବହୁତ ଦିନ ଧରି ଏଇ ତାଙ୍କୁ ଲଗାତାର ଭାବେ ପୁରସ୍କାର ମଧ୍ୟ ଦିଆଯାଇଛି। ଯଦି ଏଇସବୁ ଘଟଣାକୁ ନେଇ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ତଦନ୍ତ ମଧ୍ୟ ଆରମ୍ଭ କରିବ, ଯାହାଫଳରେ କି ତାଙ୍କର ଯେଉଁ ବଡ଼ ଭାଇ ରହିଛନ୍ତି, ତାଙ୍କ ବଡ଼ ଭାଇକୁ ମଧ୍ୟ ପଚରା ଉଚରା ମଧ୍ୟ ଜାରି ରହିବ। କେତେ ସମୟ ପଚରା ଉଚରା ରହିବ, ଯାହା ବର୍ତ୍ତମାନ ତ ସୁଦ୍ଧା କହି ହେଉନାହିଁ। ବର୍ତ୍ତମାନ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ଜଣ ଜଣକୁ କରି ପଚରା ଉଚରା ଚାଲିଛି। ତାପରେ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଦିଗକୁ ନେଇ ମଧ୍ୟ ପଚରା ଉଚରା କରାଯିବ।
ନିହାତି ଭାବରେ ଆଲୋକ, ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ପରିବାର ବର୍ଗଙ୍କୁ ପଚରାଉଚରା କରାଯାଉଛି ଏବଂ ବିଭିନ୍ନ ଦିଗକୁ ଆଧାର କରି ଏହି ପ୍ରଶ୍ନ ପଚରାଯିବ। ବିଶେଷ ଭାବରେ ଯେତେବେଳେ ହତ୍ୟାକାଣ୍ଡ ଘଟାଗଲା ବା ତା ପୂର୍ବଦିନ ରାତିରେ କେମିତି ଥିଲା ବିହେଭିୟର ଏବଂ ବିଶେଷ ଭାବେ ଯଦି ସେ ମାନସିକ ରୋଗୀ, ତାଙ୍କ ଆଖପାଖ ଲୋକ, ପଡ଼ିଶା, ବନ୍ଧୁବାନ୍ଧବ, ତାଙ୍କ ପରିବାର ବର୍ଗଙ୍କ ସହିତ କେମିତି ସମ୍ପର୍କ ଥିଲା ଗୋପାଳଙ୍କର, ଏ ତମାମ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବ କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଏବଂ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଅଧିକ ବିସ୍ତୃତ ସୂଚନା ଜାଣିବା ପାଇଁ ଚେଷ୍ଟା କରିବୁ।